ନୀଳ ଡ୍ରମ୍ ଆତଙ୍କ, ବାପାଙ୍କୁ ହତ୍ୟା କରି ଲୁଚାଇଥିଲା ପୁଅ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଆସିଆନା ଅଞ୍ଚଳରେ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଜଣେ 19 ବର୍ଷୀୟ ପୁଅ ନିଜ ବାପାକୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ଏହା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ଲୁଚାଇ ଦେଇଥିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଜଣକ ମାନବେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ସେ ଏକ ବର୍ଦ୍ଧମାନ ପାଥୋଲୋଜିର ମାଲିକ ହୋଇଥିବା ବେଳେ ଗତ 20 ତାରିଖରୁ ମାନବେନ୍ଦ୍ର ନିଖୋଜ ଥିଲେ। ପୋଲିସର ସୂଚନା ଅନୁସାରେ ବାପା ଏବଂ ପୁଅ ଅକ୍ଷତ ପ୍ରତାପ ସିଂ ଅନେକ ସମୟରେ ନିଟ୍ ପ୍ରସ୍ତୁତି ଏବଂ କ୍ୟାରିୟରକୁ ନେଇ ଯୁକ୍ତିତର୍କ କରୁଥିଲେ। ତେବେ ଘଟଣା ଦିନ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ 20 ତାରିଖ ସକାଳେ ବିବାଦ ଉଗ୍ର ରୂପ ନେଇଥିଲା। ବାପା ମାନବେନ୍ଦ୍ର ସିଂ ରାଗିଯାଇ ଲାଇସେନ୍ସ ପ୍ରାପ୍ତ ରାଇଫଲ ବାହାର କରି ତାଙ୍କ ପୁଅକୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅକ୍ଷତ ତୁରନ୍ତ ରାଇଫଲ ଉଠାଇ ତାଙ୍କ ବାପାଙ୍କ ଛାତିରେ ଗୁଳି ଚଲାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।